Hello everyone, welcome to my YouTube channel Rashmi's Vlog 9954। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟେଷ୍ଟି, ହେଲ୍ଦି, ସିମ୍ପଲ୍ ରେସିପିଟେ ସେୟାର କରିବାକୁ ଯାଉଛି। ଆପଣମାନେ ତ ଭେଜିଟେବୁଲ୍ ମଞ୍ଚୁରିଆନ୍ ଖାଇଥିବେ, କ୍ୟାବେଜ୍ ମଞ୍ଚୁରିଆନ୍ ଖାଇଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସୋୟାବିନ୍ ମଞ୍ଚୁରିଆନ୍ର ରେସିପିଟି କହିବାକୁ ଯାଉଛି। ସୋୟାବିନ୍ ତ ଜାଣିଥିବେ, ଭରପୁର ପ୍ରୋଟିନ୍ ଅଛି। ତ ଏହା ଛୋଟ ପିଲା, ବଡ଼ ସମସ୍ତଙ୍କ ପାଇଁ ବହୁତ ଭଲ। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ 100 ଗ୍ରାମର ସୋୟାବିନ୍ ଆଣିଛି। ତାକୁ ପ୍ରଥମେ ଆମେ ଗରମ ପାଣିରେ ପକାଇକି ସିଝାଇଦେବା। ତ ସୋୟାବିନ୍ଟିକୁ 10 ମିନିଟ୍ ଆମେ ପାଣିରେ ପକାଇକି ସିଝାଇବା। ତାପରେ ଥଣ୍ଡା ହେଇଗଲେ ଆମେ ତାକୁ ଚିପୁଡ଼ିକି ନେଇ ଆସିବା। ଆପଣମାନେ ନିଶ୍ଚିନ୍ତ ରୂପେ ଥରେ ଏଇ ରେସିପିଟିକୁ ଘରେ ବନାନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ, ବହୁତ ଟେଷ୍ଟି ହେବ। ଦେଖନ୍ତୁ, ସୋୟାବିନ୍ଟି ଭଲସେ ସିଝି ଯାଇଛି। ଆମେ ତାକୁ ଗୋଟେ ଜାଗାକୁ ଚିପୁଡ଼ିକି ନେଇ ଆସିଛେ। ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡ କରିଦେବା। ଆପଣମାନେ ଚାହିଁଲେ ହାତରେ ବି ଛୋଟ ଛୋଟ କରିକି ଛିଣ୍ଡେଇକି ରଖିପାରିବେ। ତ ଏଥିରେ ମୁଁ ବର୍ତ୍ତମାନ 4 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ଗୋଟେ ଚାମଚ ମୁଁ ଏଥିରେ ଅଦା ରସୁଣ ପେଷ୍ଟ, ଆପଣ ଛେଚିକି ନେଇପାରିବେ ବା ପେଷ୍ଟ ବନାଇ ନେଇପାରିବେ, ଗୋଟେ ଚାମଚ ପକାଇବା। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ଚିଲି ପାଉଡ଼ର ପକାଇଲି ବା ଅଧ ଚାମଚ। ଆଉ ଅଧ ଚାମଚ ଏଥିରେ ମୁଁ ଗରମ ମସଲା ନେଇକି ଆକୁ ଗୋଳାଇକି ଛୋଟ ଛୋଟ ଆର ବଲ୍ ବନାଇବା। ଆପଣମାନେ ବେଶୀ ବଡ଼ ସାଇଜ୍ର ବଲ୍ ବନାଇବେନି, ଛୋଟ, ଆଠୁ ବି ଛୋଟ ବନାଇ ପାରିବେ, ନହେଲେ ଏଇ ସାଇଜ୍ର ବି ବଲ୍ ବନାଇ ପାରିବେ। ଆକୁ ବର୍ତ୍ତମାନ ଆମେ ତେଲରେ ଛାଣିଦେବା ଭଲସେ, ଯେମିତି ସୋୟାବିନ୍ ବଡ଼ିଟାକୁ ଛାଣିବା, ନହେଲେ ଭିତରଟା ତା'ର କଞ୍ଚା ରହିଲେ ଟୋଟାଲି ବି ସୋୟାବିନ୍ ମଞ୍ଚୁରିଆନଟି ଭଲ ଲାଗିବନି। ତ ଭଲକି ଆମେ ଏଇ ସୋୟାବିନ୍ ବଲ୍ସ ଗୁଡ଼ିକ ଛାଣିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ସୋୟାବିନ୍ ବଡ଼ି ଗୁଡ଼ିକ, ବଲ୍ସ ଗୁଡ଼ିକ ଭଲ ଭାବରେ ଛାଣି ହୋଇଗଲାଣି। ଗୋଟେ ଜାଗାକୁ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସୋୟାବିନ୍ ମଞ୍ଚୁରିଆନର ଗ୍ରେଭି ବନାଇବା ପାଇଁ ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିଛି। ଗୋଟେ କ୍ୟାପ୍ସିକମ୍ ବି ଛୋଟ ଛୋଟ କରି କାଟିଛି। ଗୋଟେ ଗାଜରକୁ ବି ଛୋଟ ଛୋଟ କରି କାଟିଛି। ଟମାଟୋ ବି ଗୋଟେ ଛୋଟ ଛୋଟ କରି କାଟିଛି। ଚାରି ପାଞ୍ଚଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଛି। ଅଦା ରସୁଣ ବି ଛୋଟ ଛୋଟ କରି କାଟିଛି। ଆଉ କିଛି ଧନିଆ ପତ୍ର ମଧ୍ୟ ମୁଁ କାଟିକି ନେଇଛି। ଦେଖନ୍ତୁ, ଗ୍ରେଭି ବନାଇବା ପାଇଁ ମୁଁ 4 ଚାମଚ ରିଫାଇନ୍ ତେଲ ନେଇଛି। ସେଥିରେ ଆମେ ପ୍ରଥମେ ପିଆଜ ଆଉ ଗାଜର ଗୁଡ଼ିକ ପକାଇକି ଭାଜିବା, 5 ମିନିଟ୍ ପାଇଁ ଭାଜିବା। ବର୍ତ୍ତମାନ ଆମେ ଏଥିରେ କାଟି ରଖିଥିବା କ୍ୟାପ୍ସିକମ୍ଟିକୁ ପକାଇକି ଭାଜିବା। ଆଉ ଏଥିରେ ମୁଁ ଅଧ ଚାମଚ ଲୁଣ ନେଇଛି। ତ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ବର୍ତ୍ତମାନ ଆମେ ଘୋଡ଼ାଇ ଦେବା, କାରଣ କ୍ୟାପ୍ସିକମ୍ ଗାଜର ଟିକେ ସିଝିବ। ହାଲକା ସିଝେଇବେ, ବେଶୀ ଭଲସେ ସିଝେଇବେନି, ନଚେତ୍ ଗ୍ରେଭିଟି ଭଲ ଲାଗିବନି। ତ ହାଲକା ସିଝେଇବା, ସେଥିପାଇଁ ମୁଁ 5 ମିନିଟ୍ ପାଇଁ ଘୋଡ଼ାଇଲି। ବେଶୀ ସମୟ ଘୋଡ଼ାଇବେନି, 5 ମିନିଟ୍ ପାଇଁ ଘୋଡ଼ାଇବେ। ଦେଖନ୍ତୁ, ହାଲକା ହାଲକା ସିଝିଗଲାଣି ଗାଜର କ୍ୟାପ୍ସିକମ୍ ଆମର। ତ ଆମେ ବର୍ତ୍ତମାନ ଏଥିରେ କାଟି ରଖିଥିବା ଟମାଟୋକୁ ପକାଇଦେବା। ପକାଇକି 2 ମିନିଟ୍ ଭାଜି ହେଇଗଲା ପରେ ଆମେ ସେଥିରେ କାଟି ରଖିଥିବା ଅଦା ରସୁଣ ପକାଇଦେବା ଆଉ କଞ୍ଚା ଲଙ୍କା ମଧ୍ୟ ପକାଇଦେବା। ବର୍ତ୍ତମାନ ମୁଁ ଏଥିରେ 2 ଚାମଚ ସୋୟା ସସ୍, 2 ଚାମଚ ଟମାଟୋ କେଚପ୍ ନେବି। ଆପଣମାନେ ଚାହିଁଲେ ଟମାଟୋ ସସ୍ ବି ନେଇପାରିବେ। ଆଉ ଗୋଟେ ଚାମଚ ମୁଁ ଏଥିରେ ଚିଲି ସସ୍ ନେଇଛି। ଆପଣମାନେ ଗୋଲମରିଚ ଗୁଣ୍ଡ ବି ଏଥିରେ ନେଇପାରିବେ। ଯେହେତୁ ମୁଁ ଏଥିରେ କଞ୍ଚା ଲଙ୍କା ଆଉ ଚିଲି ସସ୍ ନେଇଛି, ଅଳ୍ପ କିଛି ଚିଲି ପାଉଡ଼ର ମଧ୍ୟ ମୁଁ ଏଥିରେ ପକାଇବି। ତ ରାଗ ବେଶୀ ହୋଇଯିବ, ସେଥିପାଇଁ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ପକାଉ ନାହିଁ। ତ ଆପଣମାନେ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ଏଥିରେ ଆଡ଼୍ କରିପାରିବେ। ପକାଇକି ଆମେ ଭଲ ଭାବରେ ମିଶାଇଦେବା। ଏଥିରେ ଦେଖନ୍ତୁ, ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ମୁଁ ଗରମ ମସଲା ନେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଥରକ ଆମେ ଏଥିରେ ଗ୍ରେଭିଟା ଟିକେ ବହଳିଆ ବନାଇବା ପାଇଁ ଆମେ ଖାଲି ପାଣି ନ ଦେଇକି ମୁଁ ଦେଖନ୍ତୁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପୁରା ନେଇଛି, ବଡ଼ ଚାମଚରେ ଚାମଚଟା କର୍ଣ୍ଣଫ୍ଲୋର୍ ନେଇକି ତାକୁ ପାଣି ମିଶାଇ ଗୋଳାଇ ଦେଇଛି। ତ ଆପଣ ଜାଣିଥିବେ କର୍ଣ୍ଣଫ୍ଲୋର୍ର ପାଣିଟା ଦେଲେ କେମିତି ଗ୍ରେଭିଟା ବହଳିଆ ହୋଇଥାଏ। ତ ବର୍ତ୍ତମାନ ଆମେ ଏଥିରେ ଏଇ ପାଣିଟିକୁ ଦେଇଦେବା। ଦେଖନ୍ତୁ, ତ ଭଲସେ ମିଶାଇଦେବା। 5 ମିନିଟ୍ ପାଇଁ ଘୋଡ଼ାଇକି ରଖିବା। ଦେଖନ୍ତୁ, 5 ମିନିଟ୍ ପାଇଁ ଘୋଡ଼ାଇ ରଖିଥିଲେ ଗ୍ରେଭିଟି କେତେ ସୁନ୍ଦର ଭାବରେ ହୋଇଯାଇଛି। ଆମେ ବର୍ତ୍ତମାନ ଏଥିରେ ଛାଣି ରଖିଥିବା ସୋୟାବିନ୍ ବଲ୍ସ ଗୁଡ଼ିକ ପକାଇଦେବା। ଦେଖନ୍ତୁ, ସୋୟାବିନ୍ ବଲ୍ସଟିକୁ 15 ମିନିଟ୍ ପାଇଁ ଆପଣମାନେ ଗ୍ରେଭିରେ ପକାଇ ଫୁଟାଇବେ, ଯେମିତି ଗ୍ରେଭିଟା ତା ଭିତରକୁ ଭଲସେ ସୋକ୍ କରିଥିବ। ନଚେତ୍ ସୋୟାବିନ୍ ବଲ୍ସର ଭିତରକୁ ଯଦି ଗ୍ରେଭି ଯାଇନଥିବ ତ ବିଲକୁଲ ବି ଭଲ ଲାଗିବନି ସୋୟାବିନ୍ ମଞ୍ଚୁରିଆନଟା। ତ ଆପଣମାନେ 15 ମିନିଟ୍ ପାଇଁ ଘୋଡ଼ାଇକି ରଖିବେ, ଯେମିତି ଗ୍ରେଭିଟା ସୋୟାବିନ୍ ବଲ୍ସ ଭିତରକୁ ଯାଇପାରିବ। 15 ମିନିଟ୍ ପାଇଁ ବର୍ତ୍ତମାନ ଆମେ ଆକୁ ଘୋଡ଼ାଇକି ରଖିବା। ତ ଦେଖନ୍ତୁ, ସୋୟାବିନ୍ ମଞ୍ଚୁରିଆନଟି ଆମର କେତେ ଭଲ ଭାବରେ ହୋଇଯାଇଛି, ପୁରା ଟେଷ୍ଟି। ନିଶ୍ଚିନ୍ତ ରୂପେ ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ, ଏ ଆଇଟମ୍ଟିକୁ ବା ଏଇ ରେସିପିଟିକୁ। ତ ଆମେ ବର୍ତ୍ତମାନ ଗ୍ୟାସ୍ଟିକୁ ବନ୍ଦ କରିଦେବା ଆଉ କାଟି ରଖିଥିବା ଧନିଆ ପତ୍ର ଏଥିରେ ପକାଇକି ଗୋଳାଇଦେବା। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ।